ଝାରସୁଗୁଡା ଉପନିର୍ବାଚନ ପାଇଁ ଆଜି ହଜାର ହଜାର ସମର୍ଥକଙ୍କ ସହ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀନି ଦୀପାଳି ଦାସ। ମନମୋହନ ସ୍କୁଲରୁ ବିରାଟ ଶୋଭାଯାତ୍ରାରେ ଯାଇ ଉପଜିଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଓ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇ ସମର୍ଥନ ଜଣାଇଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ମା ପାଟଣେଶ୍ୱରୀ, ଶ୍ରୀ ଗଣେଶ ଓ ମହାଦେବଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଗୌରବାନ୍ୱିତ କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ମାଙ୍କୁ ସାହସ ମାଗିଛନ୍ତି ଦୀପାଳି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି ଦୀପାଳି ଦାସ। ବାପାଙ୍କ ପରି ଝାରସୁଗୁଡ଼ାବାସୀଙ୍କ ପାଇଁ କିଛି କରିବାର ଆଶା ରଖିଥିବା ସେ କହିଛନ୍ତି। ନାମାଙ୍କନ ଦାଖଲରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ସମେତ ବ୍ରଜରାଜନଗର, ରେଙ୍ଗାଲି, ସୁନ୍ଦରଗଡ଼, କୁଚିଣ୍ଡା, ସମ୍ବଲପୁର ଆଦି ଆଖପାଖ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ।
ବାପା ଯେଉଁ ଯେଉଁ କାମ ଛାଡ଼ିକି ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ଆଶୀର୍ବାଦରେ ଆଗକୁ ନେବି, ଲୋକଙ୍କ ଭରସାକୁ ରଖିବି। ଯେଉଁପରି ଭାବରେ ଲୋକ ସମର୍ଥନ ଦେଉଛନ୍ତି, ତାଙ୍କୁ ଡେଫିନେଟଲି ମୁଁ ତାଙ୍କୁ ବି ହେଲ୍ପ କରିବି।
କେତେ ବ୍ୟବଧାନରେ ଭାବୁଛନ୍ତି?
ବ୍ୟବଧାନ ତ ଜାଣିନି, କିନ୍ତୁ ଡେଫିନେଟଲି ବାପାଙ୍କ ନାଁକୁ ରଖିବି ଏବଂ ବହୁତ ଆଶୀର୍ବାଦ। ବିଜୁ ଜନତା ଦଳର ଯେଉଁ ବିଜୁ ଜନତା ଦଳ ସବୁବେଳେ ବିଜୟୀ ଲାଭ କରେ। ଆପଣ ଦେଖିଥିବେ, ବ୍ରଜରାଜନଗରରେ ସ୍ନେହାଙ୍ଗିନୀ ମ୍ୟାଡ଼ାମ ଛୁରିଆଙ୍କର ନେତୃତ୍ୱରେ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ପଦମପୁର, ବ୍ରଜରାଜନଗର ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ବିଜୁ ଜନତା ଦଳ ବିଜୟୀ ଲାଭ କରିଥିଲା।
ଝାରସୁଗୁଡ଼ାରୁ ସୁବାଶିଷ ପାଢ଼ୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।